ଇ ବଛର ବାଗିର୍ ଇଥର ବି ଦଶମୀ ବାହାଡ଼ା ଦିନ ଚନା ବିକିଛନ୍ ପଦ୍ମଶ୍ରୀ ଲୋକ କବି ହଲଧର ନାଗ। ଆଜ୍ ଅଷାଢ଼ ମାସର ଦଶମୀ ବାହାଡ଼ା ଦିନ ବରଗଡ଼ ଜିଲ୍ଲାର ନିଜର ଗାଁ ଘେଁସ ଠାନେ ରାଗଚନା ବନେଇକିରି ବିକୁଥିବାର ଦେଖବାର୍କେ ମିଲିଛେ। ଆଗର ରାତିନୁ ଚନା ବତୁରେଇ କରି ସେ ନିଜର ହାତେ ରାନ୍ଧିଥିଲେ। ତାକର ହାତର ଚନା ଝୋଲ ଖାଇବାର୍ ଲାଗି ଘେଁସ ଗାଁନ ଲୋକର ବନେ ଭିଡ଼ ହେଇଥିଲା। ଅଲଗା ଗାଁମାନଙ୍କୁ ବି ଲୋକେ ଆସିକିରି ଚନା ଖାଉଥିବାର ଦେଖବାର୍କେ ମିଲିଥିଲା। କେତେ ଲୋକ ପାର୍ସଲ ବି ନଉଥିଲେ। ଗଲା ବର୍ଷ 20 କେଜି ଚନା ରାନ୍ଧିଥିଲା ବେଲେ ସେ ଇଥର ରାନ୍ଧିଥିଲେ 17 କେଜି। ସକାଳର 7:30 ବଜିନୁ ଚନା ଘିନବାର୍ ଲାଗି ଲୋକର ଲାଇନ୍ ଲାଗିଥିଲା। 10 ବଜେ ତକ୍ ସବୁ ଚନା ସରିଗଲା। ପଦ୍ମଶ୍ରୀ ହଲଧର ନାଗଙ୍କର କେନ୍ସି ଅଭାବ ନାଇଁନ। କବି ହିସାବେ ସ୍ୱୀକୃତି ପାଇବାର ଆଗନୁ ସେ ଘେଁସ ଗାଁର ସ୍କୁଲ ପାସେ ଗୋଟେ ଗୁଡ଼ାଟେ କରିକିରି ଚନା ବିକୁଥିଲେ। ସେ ସମୟାର କଥାକେ ସୁରତା କରବାର୍ ଲାଗି ସେ ରଥଯାତ୍ରା ଆର୍ ବାହାଡ଼ା ଦିନ ଚନା ତିଆର କରି ବିକି ଆସୁଛନ୍। ପଦ୍ମଶ୍ରୀ ସମ୍ମାନ ପାଇଲା ଉତାରୁ ବି ସେ ଫି ବର୍ଷ ବାହାଡ଼ା ଦଶମୀକେ ଚନା ବିକବାର ପରମ୍ପରାକେ ଚଲେଇ ଆସୁଛନ୍। ପାରୁଥିବାର ତକ୍ ଇ କାମ ବନ୍ଦ ନାଇଁ ହୁଏ ବୋଲି ସେ କହେସନ୍।
ହଁ, ଦ୍ୱିତୀୟା ବେଲକେ ବି କରୁଥିଲି, ବାହାଡ଼ା ବେଲକେ ବି କରୁଥିଲି, ଆଉ ଆଗରୁ ତ ସବୁଦିନେ କରୁଥିଲି। ପ୍ରତିଦିନ ସ୍କୁଲ ପିଲାମାନେ ଖାଉଥିଲେ। ଆଉ ସେ କେଭିନ୍ ବନ୍ଦ ହେଇଗଲା, ଲେଖାଲେଖି କଲି ଯେତେବେଲକେ ଖାଲି ଦ୍ୱିତୀୟା ଦଶମୀକେ କରସି। ଆଗ ତ ଗୁଜୁରାଣ ମେଟାବାର୍ ଲାଗି କରୁଥିଲି। ଅଭାବ ଅସୁବିଧା ନାଇଁ ନ ଇହାଦେ। ହେଲେ ଅଭାବ ନାଇଁ ନ ବୋଇଲେ ଖାନେ ଯେନ୍ତା ହେଲେ ସେନ୍ତା ଚଳି ଯାଉଛେଁ। ଆଏ 17 କେଜି କରିଥିଲି, ସରିଗଲାନ ଇହାଦେ। ଲାଇନ୍ ହେଲା କି ସରିଗଲା, ଆଉ ଚନା ହେଲା କି ସରିଗଲା।
ରାଜ୍ୟ ସରକାରଙ୍କର ତରଫୁ ତାହାକୁ ଫି ମାସ 30,000 ଟଙ୍କା ମିଲୁଛେ। ସବୁ ଟଙ୍କାକେ ସୋହେଲା ପାସେ ଥିବାର ହଲଧର ବନ ବିଦ୍ୟାଳୟକେ ଦାନ କରୁଛନ୍। ଲୋକର ଦାନ ପଇସା ଥି ଗରିବ ଦୁଃଖୀ ପିଲାକୁ ନେଇକରି ସ୍କୁଲ ଚାଲିଛେ ବୋଲି ସେ କହିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଇହାଦେ ଆମର ବନ ବିଦ୍ୟାଳୟ ଅନାଥା ଦଳିତ ପତିତ ଛୁଆମାନେ ଅଛନ୍, ସେନ 17ଟାନୁ ଆରମ୍ଭ କରାହେଇଥିଲା, 125 ହେଇଗଲାନ। ମାନ୍ୟବର ମୋହନ ସରକାର, ରାଜ୍ୟ ସରକାର 30,000 ଟଙ୍କା ଦଉଛନ୍ ଇହାଦେ। ତ ସେ 30,000 ଟଙ୍କା ବି ଦଉଛେଁ, ଆରୁ BPL ଚାଉଳ ବି ଦଉଛେଁ, ଆର୍ ଯେନୁ ଯାହା ହଉଛେ ସେ ପଇସା ବି ଦଉଛେଁ। ଇ ଚଣାରୁ ଯେନ୍ 1000 2000 ପାଇସି, ହେଟା ବି ତାହାକୁ ଦେଇଦେସି। ହେଥିର୍ଲାଗି ଚଣା କରବାରଟା ମୋର୍ କାମ ହେ।